ଖଲିଆପାଲିଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମହିଳା ଗୁରୁତର। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଖଲିଆପାଲିଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ଜଣେ ମହିଳା ଗୁରୁତର ହୋଇଛନ୍ତି। ସୂଚନା ଯେ ଗୋଳାମୁଣ୍ଡା ବ୍ଲକ ଖଲିଆପାଲି ଗ୍ରାମ ପଞ୍ଚାୟତ କାଳୀପୁର ଗ୍ରାମର ଶକୁନ୍ତଳା ସୁନାନୀ କୌଣସି କାର୍ଯ୍ୟରେ ନିଜ ନିଜ ଗାଁରୁ OD 03 6375 bike ଯୋଗେ ଯାଉଥିଲା ବେଳେ କୁମାରୀ ଗ୍ରାମର ଜଣେ ଲୁହା ବ୍ୟବସାୟୀ ନିଜର OD 08 K 5718 ବାଇକ୍କୁ ଧକ୍କା ଦେବାରୁ ମହିଳା ଶକୁନ୍ତଳା ସୁନାନୀଙ୍କର ମୁଣ୍ଡ ଫାଟି ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। ଖବର ପାଇ ସମାଜସେବୀ ଢଗ ନାୟକ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ନିକଟ ଡାକ୍ତରଖାନାକୁ ନେଇ ଭର୍ତ୍ତି କରାଯାଇଛି। କଳାହାଣ୍ଡିରୁ ଅଭିନୟ ଟୋଲଟିଆଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।